ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି 6 ନମ୍ବର ସାରିଗାମାଟି ଆପଣମାନଙ୍କୁ ଶିଖାଇବି, ଆଉ ଆପଣମାନେ ମୋର ଶିକ୍ଷା ଦେଖି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ଦବାଇ ଦେବେ ନିଶ୍ଚିତ ଭାବରେ। ଆସନ୍ତୁ ଆଜି କେମିତି 6 ନମ୍ବର ସାରିଗାମା ଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ରେ ଗା ମା। ବର୍ତ୍ତମାନ ଆମେ କ'ଣ କରିବା? ସାରେଗାମା ଗାଇଦେଲେ, ତାପରେ ଆଉ ଥରେ ପାଠୁ ଆମେ ଆସିବା। ଦେଖନ୍ତୁ, ପା ମା ଗା ରେ ବା ସାରେ ଗା ମା ପା ମା ଗା ରେ। ଆଉ ଥରେ କ'ଣ କରିବା? ସା ସା ରେ ଗା ମା ପା ଧା ନି ସା। ଇଏ ହେଲା ଆରୋହଣ। ତାପରେ ଅବରୋହଣ କ'ଣ କରିବା? ସା ନି ଧା ପା, ତାପରେ ସା ପା ଧା ନି, ସା ନି ଧା ପା ମା ଗା ରେ ସା। ଆମେ କ'ଣ କରିବା? ସାରେ ଗା ମା ପା ଧା ନି ସା ଭିତରୁ ଆମେ ସାରେ ଗା ମା ଗାଇଦେଲା ପରେ ଆଉ ଥରେ ଆମେ କ'ଣ କରିବା ନା ପା ଠାରୁ ଆଉ ଥରେ ଆସିବା। କ'ଣ? ପା ମା ଗା ରେ ପଛକୁ ଆସିବା। ତାପରେ ଆଉ ଥରେ ଆମେ କ'ଣ କରିବା? ସାରେ ଗା ମା ପା ଧା ନି ସା ଗାଇଦେବା। ଇଏ ହେଇଗଲା ଆମର କ'ଣ? ଆରୋହଣ। ଯେତେବେଳେ ଅବରୋହଣ କରିବା ସେ ସମୟରେ କ'ଣ କରିବା? ସା ନି ଧା ପା, ପୁଣି ଆସିବା ପା ପର୍ଯ୍ୟନ୍ତ। ଆଉ ଥରେ କ'ଣ କରିବା? ସା ପା, ସା ଠାରୁ ଆଉ ଥରେ ପାକୁ ଆମର ଆଙ୍ଗୁଠି ଜମ୍ପ କରିବ, ଯେମିତି ସା ପା, ତାପରେ ଧା ନି କରିବା ପରେ ସା ପା ଧା ନି ହେଇଯିବ। ତାପରେ ସା ନି ଧା ପା ମା ଗା ରେ ସା। ଦେଖନ୍ତୁ, ସାରିଗାମାଟା ନୋଟ୍ କରନ୍ତୁ। ସା ରେ ଗା ମା ପା ମା ଗା ରେ, ତାପରେ ସା ରେ ଗା ମା ପା ଧା ନି ସା, ଆରୋହଣ ହେଇଗଲା। ତାପରେ ଅବରୋହଣ ବେଳେ କ'ଣ ହବ? ସା ନି ଧା ପା ସା ପା ଧା ନି, ତାପରେ ସା ନି ଧା ପା ମା ଗା ରେ ସା। ଏଇଭଳି ଭାବେ ସାରିଗାମାଟିକୁ ନୋଟ୍ କରନ୍ତୁ ଆଉ ଗାଇବାର ଅଭ୍ୟାସ କରନ୍ତୁ। ପୁଣି ଆଉ ଥରେ ଗାଇବା। ସା ରେ ଗା ମା ପା ମା ଗା ରେ, ସା ରେ ଗା ମା ପା ଧା ନି ସା, ସା ନି ଧା ପା ସା ପା ଧା ନି, ସା ନି ଧା ପା ମା ଗା ରେ ସା। ଏକ ଗୁଣ, ଦୁଇ ଗୁଣ। ସା ରେ ଗା ମା ପା ମା ଗା ରେ, ସା ରେ ଗା ମା ପା ଧା ନି ସା, ସା ନି ଧା ପା ସା ପା ଧା ନି, ସା ନି ଧା ପା ମା ଗା ରେ ସା। ତିନି ଗୁଣ କରିବା। ସା ରେ ଗା ମା ପା ମା ଗା ରେ, ସା ରେ ଗା ମା ପା ଧା ନି ସା, ସା ନି ଧା ପା ସା ପା ଧା ନି, ସା ନି ଧା ପା ମା ଗା ରେ ସା। ଆଜିର ସାରିଗାମାରେ ଆମର ଗୋଟିଏ ପ୍ରକାର ନୂଆ ହେଲା। କ'ଣ ନୂଆ ହେଲା ନା ଆମର ଯୋଉ ଆଙ୍ଗୁଠି ଅଲ୍ଟରନେଟ୍ କରିବାର, ଏପଟ ସେପଟ ଏପଟ ସେପଟ ହେବାର ଆଜି ଆମର ଆରମ୍ଭ ହେଲା। ଏଣୁ ଏଇ ସାରିଗାମାଟି ଆପଣମାନେ ସୁନ୍ଦର ଭାବରେ ଅଭ୍ୟାସ କରନ୍ତୁ ଆଉ ମୋର ସବୁଯାକ ଯୋଉ ପାର୍ଟକୁ ଆପଣମାନେ ଦେଖନ୍ତୁ, ଦେଖି ଲାଇକ୍ କରନ୍ତୁ। ଆଜି ପାଇଁ ମୋର ସଙ୍ଗୀତ କ୍ଲାସକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।